ଓଁ ରାମଂ ଲକ୍ଷ୍ମଣଂ ପୂର୍ବଜଂ ରଘୁବୀରଂ ସୀତାପତିଂ ସୁନ୍ଦରଂ କାକୁସ୍ଥଂ କରୁଣାକର ଗୁଣନିଧିଂ ବିପ୍ରପ୍ରିୟ ଧାର୍ମିକଂ ରାଜେନ୍ଦ୍ରଂ ସତ୍ୟସନ୍ଧ ଦଶରଥତନୟଂ ଶ୍ୟାମଳଂ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମଂ ରଘୁକୁଳତିଳକଂ ରାଘବଂ ରାବଣାରିଂ। ମୂକଂ କରୋତି ବାଚାଳଂ ପଙ୍ଗୁଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବଂ। ସେଇ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର କି ଜୟ, ଭରତଲାଲ ଜି କି ଜୟ, ଶତ୍ରୁଘ୍ନଲାଲ ଜି କି ଜୟ, ସୀତା ଦେବୀଙ୍କୁ ଜୟ, ହନୁମାନ କି ଜୟ। ମୋର ପ୍ରିୟ ଶ୍ରୋତାବନ୍ଧୁମାନେ, ଆପଣମାନେ ପୂର୍ବ ଅଧ୍ୟାୟରେ ଶୁଣିଥିଲେ ବିଶ୍ୱାମିତ୍ରଙ୍କ ତପଭଙ୍ଗ କରିବା ପାଇଁ ରମ୍ଭା ଆସିକି ପହଞ୍ଚିବ, ଏକଥା ଇନ୍ଦ୍ର କହୁଛନ୍ତି। ତପସ୍ଥାନକୁ ଯାଇ ତାଙ୍କ ତପସ୍ୟା କୌଣସି ଉପାୟରେ ଭଙ୍ଗ କର। ରମ୍ଭା କହିଲା, ବିଶ୍ୱାମିତ୍ର ଯେଉଁ କ୍ରୋଧୀ ଋଷି, ମୁଁ କ'ଣ ତାଙ୍କ ତପସ୍ୟା ଭଗ୍ନ କରିପାରିବି? ମୋତେ ଦେଖିଲା ମାତ୍ରେ ସେ ଅଭିଶାପ ଦେବେ, ମୋତେ ଡର ଲାଗୁଛି, ମୋତେ ତାଙ୍କ ପାଖକୁ ପଠାନ୍ତୁ ନାହିଁ। ଇନ୍ଦ୍ର କହିଲେ, ଭୟ କରନା, ମୁଁ ତୋ ସହିତ ଶାରୀ ରୂପ ହୋଇ କନ୍ଦର୍ପକୁ ସାଙ୍ଗରେ ଧରି ତୋ ପାଖରେ ରହିବି। କନ୍ଦର୍ପ ଉନ୍ମାଦ କରିବ, ମୁଁ ଶାରୀ ରୂପ ହୋଇ ଗୀତ ଗାଇବି। ତୋ କଣ୍ଠ ତ ବୀଣା ଠାରୁ ବହୁତ ଭଲ, ତୁ ତିନିପୁର ଲୋକଙ୍କୁ ରୂପ ଦେଖେଇ ମୋହିତ କରୁ। ବିଶ୍ୱାମିତ୍ର କେତେ ବାଟ ଯିବ? ତିନି ଜଣ ଯାକ ଯାଇ ବିଶ୍ୱାମିତ୍ରଙ୍କ ତପସ୍ଥାନରେ ପହଞ୍ଚି ଇନ୍ଦ୍ର ଶାରୀ ରୂପ ହୋଇ ଗୀତ ଗାଇଲେ, କନ୍ଦର୍ପ ଉନ୍ମାଦ କଲେ। ରମ୍ଭା ଏମିତି ପେଣ୍ଟିଂ ହୋଇଛି, ଆଉ ଉପମା ଦେବାକୁ ନାହିଁ। ପେଣ୍ଟିଂ ହୋଇଛି, ତା ସହିତ ଅର୍ଦ୍ଧ ଉଲଗ୍ନ ହୋଇ ବିଭିନ୍ନ ଭାବଭଙ୍ଗୀରେ ଗୀତ ଗାଉଛି। ଯିଏ ଦେଖିବ, ଯିଏ ଶୁଣିବ, ତାର ଆଉ ଧୈର୍ଯ୍ୟ ରହିବ ନାହିଁ। ବିଶ୍ୱାମିତ୍ର ଶୁଣିଲେ, ଅକାଳରେ ଶାରୀ ଗୀତ ଗାଉଛି, ରମ୍ଭା ବିଭିନ୍ନ ଭାବ ଭଙ୍ଗୀରେ ଗୀତ ଗାଉଛି, ଏସବୁ ଆୟୋଜନ ଇନ୍ଦ୍ରର, ନହେଲେ ଅକାଳରେ ଶାରୀ କଣ୍ଠ ସ୍ୱର୍ଣ୍ଣ କେମିତି ଶୁଭିବ? ଚାହିଁଦେଲେ, ରମ୍ଭା ନାଚୁଛି। ରମ୍ଭାକୁ କହିଲେ, ତୁ ଏଇଠି ପଥର ହୋଇଯାଅ। ଅଭିଶାପ ଦେଲେ, 1000 ବର୍ଷରେ ତୁ ମୁକ୍ତି ପାଇବୁ। ମୁନି ଅଭିଶାପରେ ପଥର ହୋଇଗଲା। ଇନ୍ଦ୍ର, କନ୍ଦର୍ପ ଏ ଦୁଇ ଜଣ ଯାକେ ଯେତେବେଳେ ରମ୍ଭା ପଥର ହେଲାଣି, ଇଏ ତ କପଟରେ ଅନ୍ୟ ରୂପ ଧରିଥିଲେ, ଭୟରେ ଆଉ ଏଠି ରହିଲେନି, ସ୍ୱର୍ଗପୁରକୁ ପଳେଇଲେ। ତାପରେ ବିଶ୍ୱାମିତ୍ର ଚିନ୍ତା କଲେ, ମୋର ତ ଏତେ ତପସ୍ୟା କରି ମୋର ତ କ୍ରୋଧ ଶାନ୍ତ ହେଲା ନାହିଁ, ଅଭିଶାପ ଦେଇଦେଲି, ଅଭିଶାପ ଦେଲି ତ ତପ ଭଗ୍ନ ହେଲା। ଆଜିଠାରୁ କ୍ରୋଧକୁ ତ୍ୟଜ୍ୟ କରି ଇନ୍ଦ୍ରିୟକୁ ଦମନ କରିବି, ଆଉ ଅଭିଶାପ କାହାରିକୁ ଦେବି ନାହିଁ। ମୁଁ ବ୍ରହ୍ମଣ୍ୟ ହେବା ପର୍ଯ୍ୟନ୍ତ ଶ୍ୱାସରୋଧ କରି ତପସ୍ୟା କରିବି। ତାପରେ ଇଏ ସେ ତପସ୍ଥାନକୁ ଛାଡ଼ି ଟିକେ ପୂର୍ବ ଦିଗ ଆଡ଼କୁ ଗଲେ, ଯାଇ ମୌନ ବ୍ରତ କଲେ। ପୁଣି 1000 ବର୍ଷ ଅନାହାରରେ ରହି ଯେଉଁଦିନ 1000 ବର୍ଷ ପୂର୍ଣ୍ଣ ହେଲା, ସେଦିନ ଖାଦ୍ୟ ଖାଇବାକୁ ଇଚ୍ଛା ହେଲା। ଅନ୍ନ ପ୍ରସ୍ତୁତ କଲେ। ଇନ୍ଦ୍ର ସେ କଥା ଜାଣିପାରି କପଟରେ ବ୍ରହ୍ମା ରୂପ ଧରି କହିଲେ, ହେ ବିଶ୍ୱାମିତ୍ର, ଭୋକ ହେଲାଣି, ଖାଦ୍ୟ ଅଛି କି? ଇଏ ତ ଜଣଙ୍କ ପାଇଁ, ନିଜ ପାଇଁ କରିଥିଲେ। ଏ କଥା ଶୁଣି ବିଶ୍ୱାମିତ୍ର ଋଷି ନିଜେ ପ୍ରସ୍ତୁତ କରିଥିବା ଅନ୍ନକୁ ଦେଇଦେଲେ। ପୁଣି ଉପବାସରେ ରହି ତପସ୍ୟା କଲେ। ପୁଣି 1000 ବର୍ଷ ଯେଉଁଦିନ ପୂର୍ଣ୍ଣ ହେଲା, ସେଇଦିନ ବିଶ୍ୱାମିତ୍ରଙ୍କ ମସ୍ତକରୁ ଧୂଆଁ ସହିତ ଅଗ୍ନି ବାହାରିଲା ତପ ପ୍ରଭାବରୁ। ଯେମିତି ତ୍ରିଭୁବନ ପୋଡ଼ି ପାଉଁଶ କଲା ଭଳି, ସେଇଭଳି ଧୂଆଁ ସହିତ ଅଗ୍ନି ବାହାରିଲା। ଦେବ ଋଷି, ବ୍ରହ୍ମ ଋଷି, ଦେବତାମାନେ ତେଜହୀନ ହୋଇଗଲେ। କାହାରି ଆଉ ପାୱାର ରହିଲା ନାହିଁ। ଭୟ କରି ଦେବଗଣମାନେ ଯାଇ ବ୍ରହ୍ମାଙ୍କୁ ଜଣାଇଲେ, ହେ ପିତାମହ, ବିଶ୍ୱାମିତ୍ର ତପ ପ୍ରଭାବରୁ ଦେଖନ୍ତୁ ତିନିପୁରବାସୀ ଭୀରୁ କାପୁରୁଷ ଭଳି ଲାଗୁଛନ୍ତି। ଜଗତ ଅନ୍ଧକାର ଦେଖାଯାଉଛି, ସବୁବେଳେ ଉଲ୍କାପାତ ହେଉଛି, ଚନ୍ଦ୍ର ସୂର୍ଯ୍ୟଙ୍କର କିଛି ଆଉ ପ୍ରଭାବ ନାହିଁ, ଅଗ୍ନି ତେଜହୀନ, ଦୀପ ବି ଲଗାଇଲା ବେଳକୁ ଜଳୁନି, ପବନଙ୍କ ଠିପି ବନ୍ଦ, ସମସ୍ତେ ପାୱାରଲେସ୍, ସବୁ ପ୍ରାଣୀମାନେ ପ୍ରାଣ ଆଶା ଛାଡ଼ିଲେଣି। ଇଏ ବିଶ୍ୱାମିତ୍ର ତପ ପ୍ରଭାବରୁ ତାଙ୍କ ତେଜ ଅଗ୍ନି ପରି ଜଳୁଛି, ଜଗତକୁ ଯେମିତି ପୋଡ଼ି ପକାଇବ। ହେ ପିତାମହ, ଯଦି ବିଶ୍ୱାମିତ୍ର ସ୍ୱର୍ଗପଦ ମାଗିବେ ବି କି ଯାହା ମାଗିବେ, ତାଙ୍କ ଇଚ୍ଛା ପୂର୍ଣ୍ଣ କର, ନହେଲେ ସିଏ କୁଆଡ଼େ ଦୁନିଆକୁ ପୋଡ଼ି ପାଡ଼ି ପକାଇବେ। ତାପରେ ବ୍ରହ୍ମା ଦେବତାମାନଙ୍କ କଥା ଶୁଣି ସମସ୍ତଙ୍କୁ ସାଙ୍ଗରେ ଧରି ବିଶ୍ୱାମିତ୍ରଙ୍କ ତପସ୍ଥାନରେ ଯାଇ ପହଞ୍ଚି କହିଲେ, ହେ ବତ୍ସ, ତୁମ୍ଭେ ଦୀର୍ଘାୟୁଷ ହୁଅ, ଆମ୍ଭେ ତୁମ ତପରେ ସନ୍ତୁଷ୍ଟ ହେଲୁ। ତୁମ୍ଭେ ଉଗ୍ର ତପ କରି ବ୍ରହ୍ମଣ୍ୟ ହେଲ, ତୁମେ ଦୀର୍ଘଜୀବୀ ହୋଇ ଚିରକାଳ ଥିବ। ତୁମ୍ଭକୁ ସଂସାରରେ ସମସ୍ତେ ବ୍ରହ୍ମର୍ଷି କହିବେ। ତାପରେ ବିଶ୍ୱାମିତ୍ର ବ୍ରହ୍ମାଙ୍କ ପାଦ ତଳେ ପଡ଼ି କହିଲେ, ଯଦି ସନ୍ତୁଷ୍ଟ ହୋଇ ବର ଦେଲ, ଚତୁର୍ବେଦ ସହିତରେ ବଷଟ୍କାର ମନ୍ତ୍ର, ତା ସହିତ ବ୍ରାହ୍ମଣ କର୍ମରେ ମୁଁ ଶ୍ରେଷ୍ଠ ହେବି। ମୁଁ କ୍ଷତ୍ରିୟ ଥିଲି, ବଶିଷ୍ଠଙ୍କ ପାଖକୁ ଗଲେ ମୋତେ ଯେମିତି ସେ ବ୍ରହ୍ମର୍ଷି କହିବେ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଭିଡ଼ିଓ ବଡ଼ ହେଲା ବେଳକୁ ବେଶୀ ଲୋକ ଦେଖୁନାହାନ୍ତି, ଏଣୁ ଏତିକି ଗୋଟିଏ ଗୋଟିଏ ବିଷୟ କରିବା। ଯେତିକି ସମୟ ଲାଗିବ ଲାଗିବ। ଆପଣମାନେ ଦୟାକରି ଏ ଧାରାବାହିକ ରାମାୟଣ କଥା ଆକୁ ଦରଖଣ୍ଡିଆ କରିବେ ନାହିଁ, ସମ୍ପୂର୍ଣ୍ଣ ଦେଖିବେ। ପ୍ରତିଦିନ ତ ହେଉଛି, ଦେଖିବେ। ଏଣୁ ମୋର ଅନୁରୋଧ, ଯଦି ଭିଡ଼ିଓଟି ଭଲ ଲାଗେ ଭିଡ଼ିଓଟିକୁ ଟିକେ ସବସ୍କ୍ରାଇବ୍ କରୁଥିବେ। ଏ ଅନୁଷ୍ଠାନ ଆପଣଙ୍କର, ମୁଁ କିଛି ନୁହେଁ, ସେଇ ଇଚ୍ଛାମୟଙ୍କର ଇଚ୍ଛା। ଏତିକି କହି ଆପଣମାନଙ୍କୁ ନମସ୍କାର କରି, ଏହି ସାରା ଜଗତ ସୃଷ୍ଟିକି ନମସ୍କାର କରି ବିଦାୟ ନେଉଛି। ଜୟ ଶ୍ରୀରାମ।